ଏବେ ବିକାଶ ମେଳା ଚାଲିଛି, ଆପଣ ଆସିଲେ କେମିତି ଲାଗୁଛି? ଆଗରୁ ଆସିଛନ୍ତି ନା ଏବେ ପ୍ରଥମେ ଆସିଛନ୍ତି କୋରାପୁଟ?
ଆଗରୁ ଆସିଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ, ମହୋତ୍ସବ ପାଇଁ ଆସିଛି। ଯେବେ ବି ଆସେ ବହୁତ ବଢ଼ିଆ ଲାଗେ। କୋରାପୁଟରେ ଲୋକ ବହୁତ ସୁନ୍ଦର, ବହୁତ ଭଲ ଭଲ ଗୀତ ଗାଇବା ପାଇଁ ସୁଯୋଗ ମିଳେ ଏଠି। ସବୁ ପ୍ରକାର ଗୀତକୁ ଏନ୍ଜୟ କରନ୍ତି, ସବୁ ପ୍ରକାର ଗୀତକୁ ଆପ୍ରିସିଏଟ୍ କରନ୍ତି। ତ ଆଜି ବି ବହୁତ ବଢ଼ିଆ ଲାଗିଲା। ବହୁତ ଭବ୍ୟ ଷ୍ଟେଜ୍, ବହୁତ ବଢ଼ିଆ ଆରେଞ୍ଜମେଣ୍ଟସ୍, ଆୟୋଜନ, ଆଉ ଗାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ବହୁତ ତାଳି ବି ଲୋକଙ୍କର ମିଳିଲା। ମୋଟାମୋଟି ଏ ଏକ୍ସପିରିଏନ୍ସଟା ବହୁତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇକି।
କ'ଣ କ'ଣ ଗୀତ ଗାଇଲେ ଟିକେ ଗୁଣୁଗୁଣେଇ ଦିଅନ୍ତୁ ଦୁଇ ପଦରେ।
ପୁରୁଣା ଓଡ଼ିଆ ଗୀତରୁ।
ସେଥିମଧ୍ୟରୁ ଗୋଟେ ଗୁଣୁଗୁଣେଇ ଦିଅନ୍ତୁ।
ଏଇ ବନର ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ
ସରକାର 100 ଦିନର କାର୍ଯ୍ୟକଳାପ ଆଉ 100 ଦିନର ସଫଳତା, ଏହି ତିନୋଟି ପର୍ଯ୍ୟାୟକୁ ନେଇ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାରଙ୍କର 100 ଦିନ କାର୍ଯ୍ୟଶୈଳୀର ବ୍ୟାଖ୍ୟା କରିଥିଲେ ଗତକାଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜନସାଧାରଣଙ୍କୁ ଅବଗତ କରିଥିଲେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ନୀତି ନିର୍ଦ୍ଧାରଣ ଜନତାଙ୍କର ପାଇଁ କାର୍ଯ୍ୟଶୈଳୀ। ଆଉ ଏହା ପାଇଁ ଆରମ୍ଭ ହୋଇଥିଲା ବିକାଶ ମେଳା କୋରାପୁଟ ପୋଲିସ ପଡ଼ିଆଠାରେ। 3 ଦିନ ଧରି ଚାଲିବାକୁ ଥିଲା ଏ ବିକାଶ ମେଳାର ଆଜି ହେଲା ଦ୍ୱିତୀୟ ସନ୍ଧ୍ୟା। ସାଂସ୍କୃତିକ କାଯ୍ଯକ୍ରମ ସହ ବିଭିନ୍ନ ପ୍ରକାର କାଯ୍ଯକ୍ରମ ଏଠାରେ ପରିବେଷିତ ହେଉଥିବା ବେଳେ ଏହି ବିକାଶ ମେଳା ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଜନସାଧାରଣଙ୍କ ମଧ୍ୟ ଏଠାରେ ଭିଡ଼ ଜମିବାର ଦେଖାଯାଇଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ଜିଲ୍ଲା ପ୍ରଶାସନର ଉଦ୍ୟମରେ ଏହି କାଯ୍ଯକ୍ରମ କିପରି ସଫଳ ହେବ ତାହା ସମସ୍ତ ବିଭାଗର ସହଯୋଗରେ ଜିଲ୍ଲା ପ୍ରଶାସନ ଏହା ପ୍ରସ୍ତୁତ କରୁଥିବା ବେଳେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟଶୈଳୀକୁ ନେଇକି ଏହି କାଯ୍ଯକ୍ରମ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। କୋରାପୁଟ ପୋଲିସ ପଡ଼ିଆରୁ ଜିଲ୍ଲା ପ୍ରତିନିଧି ଦେବଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।